ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହସ୍ତରେଖାରୁ ଆପଣମାନେ ସମସ୍ତେ ନିଜେ ନିଜର ରୋଜଗାର, ନିଜର ଆୟ ବିଷୟରେ କିଭଳି ଭାବରେ ଜାଣିପାରିବେ। ଆୟ ଜୀବନରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ମୁଖ୍ୟ ଚିନ୍ତା ହେଉଛି ଆୟ ଚିନ୍ତା, ରୋଜଗାର ଚିନ୍ତା। ରୋଜଗାର କେତେ ପ୍ରକାର ମାର୍ଗରେ ରୋଜଗାର କରାଯାଏ, ଯେପରିକି ବ୍ୟବସାୟରେ ରୋଜଗାର, ଚାକିରିରେ ରୋଜଗାର, ଭୂ ସମ୍ପତ୍ତି ବିକ୍ରୟରୁ ଧନ ଲାଭ, ବିଭିନ୍ନ ପ୍ରକାର ମାର୍ଗରେ ରୋଜଗାର କରାଯାଏ। କାହା ହାତରେ ସଫଳ ରୋଜଗାର ରେଖା, କାହା ହାତରେ ବାରମ୍ବାର ଉତ୍ଥାନ ପତନରେ ରୋଜଗାର ହୁଏ, ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଚିତ୍ର ମାଧ୍ୟମରେ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ବାମ ହାତ, ଇଏ ହେଉଛି ବାମ ହାତ, ଇଏ ହେଉଛି ଡାହାଣ ହାତ। ଇଏ ହେଉଛି ରୋଜଗାର ରେଖା। ଦେଖନ୍ତୁ, ଏଇଟା ହେଉଛି ରୋଜଗାର ରେଖା, ଇନକମ୍ ଲାଇନ୍, ବା ଏଇଟା ଶନି ରେଖା ବା କର୍ମ ରେଖା କୁହାଯାଏ, ଯେଉଁଟାକୁ ଦି ହାତରେ ସ୍ପଷ୍ଟ ଭାବରେ ଦେଖନ୍ତୁ, ଏପଟେ ଆଉ ଏପଟେ ଦୁଇ ପଟେ ସ୍ପଷ୍ଟ ଭାବରେ ଯଦି ରୋଜଗାର ରେଖା ବା ଇନକମ୍ ଲାଇନ୍ ସ୍ଥିର ଭାବରେ କୌଣସି ପ୍ରକାର କଟିଯାଇନଥିବ, କଟି ଯାଇଥିବା ଜାଲଯୁକ୍ତ ବା ଫାଟି ଯାଇଥିବା ରେଖା ହେଇନଥିବ, ସୁନ୍ଦର ସରଳ ଭାବରେ ଶନି କ୍ଷେତ୍ରକୁ କିମ୍ବା ବୃହସ୍ପତି କ୍ଷେତ୍ରକୁ ଦୁଇ ହାତରେ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ଥିବ। ଏବଂ ଏଠାରେ ଦେଖନ୍ତୁ ରବି ରେଖା, ଏଇଟା ପୂର୍ବରୁ ମୁଁ କହିଛି ରବି ରେଖା ଅନାମିକା ଅଙ୍ଗୁଳିର ମୂଳ ପବ ରବି ରେଖା, ଏଇଟା ହେଉଛି ରବି ରେଖା। ରବି ରେଖାରେ ରବି ରେଖା ଉପସ୍ଥିତ ଥିବ କିମ୍ବା ରବି ରେଖା ଏଇଭଳି ଭାବରେ ମଣିବନ୍ଧରୁ ଯାଇଥିବ, ତାହେଲେ ଆୟ କ୍ଷେତ୍ରରେ ବ୍ୟକ୍ତି ବିଶେଷମାନେ ସଫଳତା ଅର୍ଥାତ୍ ଯଥେଷ୍ଟ ଧନ ଲାଭ କରନ୍ତି, ସଫଳତା ରୋଜଗାରରେ ମିଳେ ବା ଆରମ୍ଭରୁ ପାଠପଢ଼ା ସରିଲା ମାନେ ଚାକିରି ନିଶ୍ଚିତ ମିଳେ ବା ସ୍ଥାୟୀ ଭାବରେ ସ୍ଥିର ଭାବରେ ଏମାନଙ୍କର ରୋଜଗାର ବଢ଼େ। ସ୍ଥିର ଭାବରେ ଆରମ୍ଭରୁ ବା ସେ ଜୀବନର ଶେଷ ପର୍ଯ୍ୟନ୍ତ ରୋଜଗାରରେ ସ୍ଥାୟୀ ଏବଂ ସ୍ଥିର ଭାବରେ ରୋଜଗାର ଘଟେ। ଦେଖନ୍ତୁ, ବେଳେବେଳେ ଦେଖିବେ ଜୀବନ ରେଖା ଯେଉଁ, ବେଳେବେଳେ ଦେଖିବେ ଯେ ଇନକମ୍ ରେଖା ଏଇଭଳି ଭାବରେ ଫାଟି ଯାଇଥିବ, ଫାଟିକିରି ଅଲଗା ହେଇଯାଇଥିବ। ଏ କ୍ଷେତ୍ରରେ କ'ଣ ହେବ ଦେଖନ୍ତୁ, ମଣିବନ୍ଧରୁ ପ୍ରଥମେ ଇନକମ୍ ରେଖା ଗୋଟେ ଆରମ୍ଭ ହେଲା, ଏଇଠି ଫାଟିଗଲା, ଫାଟିକିରି ଆଉ ଅନ୍ୟତ୍ର ଏକ ରେଖା ହେଇଗଲା। ଏହାଦ୍ୱାରା କ'ଣ ହେବ, ଆପଣଙ୍କର ଏଇ ପରିଣତି ବୟସରେ ଏ ବୟସ ନିର୍ଣ୍ଣୟ କରିବେ ଆପଣ। ଦେଖନ୍ତୁ, ଏଠି ବୟସ 10 ବର୍ଷ, 20 ବର୍ଷ, 30 ବର୍ଷ, 40 ବର୍ଷ, 50 ବର୍ଷ, ଯେଉଁ ବୟସରେ ଇନକମ୍ ରେଖା ଫାଟିଯାଏ ଆଉ ଗୋଟେ ରେଖା ସେଇଠୁ ସପୋର୍ଟ କରି ବାହାରିଥାଏ, ସେ କ୍ଷେତ୍ରରେ ବ୍ୟକ୍ତିବିଶେଷମାନେ ଆୟ କ୍ଷେତ୍ରରେ ତାଙ୍କର ନୂତନ ପରିବର୍ତ୍ତନ ଘଟେ। ଅର୍ଥାତ୍ ଏକ ପ୍ରକାର ମାଧ୍ୟମରେ ସେମାନେ ରୋଜଗାର କରନ୍ତି। ତାପରେ ସେଇ ପରିଣତି ବୟସରେ 40 ବର୍ଷ କି 30 ବର୍ଷ, ସେଇ ବୟସରେ ଯେଉଁ ବୟସରେ ରେଖା ଫାଟିଥିବ ସେଇ ବୟସରୁ ତାଙ୍କର ନୂତନ ଏକ ରୋଜଗାରର ପନ୍ଥା ଉପଲବ୍ଧ ହୁଏ। ଦେଖନ୍ତୁ, ଯଦି ରୋଜଗାରରେ ଦେଖିବେ ବେଳେବେଳେ କେତେକ ବ୍ୟକ୍ତି ବିଶେଷଙ୍କର ବାମ ହାତରେ ଭାଗ୍ୟରେଖା ନଥିବ। ବାମ ହାତରେ, ଏଇଟା ହେଉଛି ବାମ ହାତ, ବାମ ହାତରେ ଭାଗ୍ୟରେଖା ନଥିବ, କିନ୍ତୁ ଡାହାଣ ହାତରେ ଭାଗ୍ୟରେଖା ଥିବ। ସେ କ୍ଷେତ୍ରରେ କ'ଣ ହୁଏ, ତାହେଲେ ବ୍ୟକ୍ତି ବିଶେଷଙ୍କର ନିଜର ରୋଜଗାର ଷ୍ଟ୍ରଙ୍ଗ ଭଲ ଭାବରେ ଥାଏ। କିନ୍ତୁ ଆମେ ପାରିବାରିକ ଜୀବନରେ ଦେଖୁ ଆଜିକାଲି ସ୍ତ୍ରୀ ଲୋକମାନେ ରୋଜଗାର କରୁଛନ୍ତି, ପୁରୁଷମାନେ ମଧ୍ୟ ରୋଜଗାର କରୁଛନ୍ତି। ଡାହାଣ ହାତରେ ଯଦି ଏଇଭଳି ଭାବରେ ଜୀବନ ଇନକମ୍ ଲାଇନ୍ ଥିବ ବା ରୋଜଗାର ରେଖା ଉପସ୍ଥିତ ଥିବ, ତାହେଲେ ସ୍ୱାମୀର କେବଳ ରୋଜଗାର ହେବ। ଯଦି ସ୍ତ୍ରୀ ଲୋକଙ୍କର ବାମ ହାତରେ ବା ପୁରୁଷଙ୍କର ବାମ ହାତରେ ଯଦି କୌଣସି ଭାଗ୍ୟରେ ଇନକମ୍ ଲାଇନ୍ ବା ରୋଜଗାର ରେଖା ନଥାଏ, ତାହେଲେ ଏଥିରୁ ଜଣାପଡ଼େ ଯେ କେବଳ ପୁରୁଷ ହିଁ ରୋଜଗାର କରିପାରେ। ଆପଣ ନିଜେ ରୋଜଗାର କରିବେ, ସମ୍ପୂର୍ଣ୍ଣ ପରିବାରକୁ ପ୍ରତିପୋଷଣ କରିବେ, କିନ୍ତୁ ସ୍ତ୍ରୀ ରୋଜଗାର କରିବ ନାହିଁ। ଉଭୟ ହାତରେ ଯଦି ଏଇଭଳି ଭାଗ୍ୟରେଖା ସମାନ୍ତର ଭାବରେ ଥାଏ, ତାହେଲେ ବିବାହ ପରେ ମଧ୍ୟ ଭାଗ୍ୟ ଉଦୟ ହୁଏ, ବିବାହ ପରେ ନିଜର ରୋଜଗାର ବଢ଼େ। ତେଣୁକରି ଇଏ କ୍ଷେତ୍ରରେ କ'ଣ ହୁଏ, ଉଭୟ ହାତରେ ଯଦି ରୋଜଗାର ରେଖା ଥାଏ, ତାହେଲେ ବିବାହ ପରେ ବିଶେଷ ଭାବରେ ଧନ ଲାଭ ହୁଏ, ସ୍ତ୍ରୀ ପକ୍ଷରେ ଶୁଭଫଳ ମିଳେ ବା ବୈବାହିକ ଜୀବନ ସୁଖ ବା ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ଆଉ ରୋଜଗାର, ସ୍ୱାମୀ ସ୍ତ୍ରୀ ଉଭୟଙ୍କର ରୋଜଗାର ହୁଏ। ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ କହୁଛି। ଏଠି ଭାଗ୍ୟରେଖା, ଜୀବନ ରେଖା, ଏଇଟା ହେଉଛି ଜୀବନ ରେଖା, ଏଇଟା ଜୀବନ ରେଖା, ଏଇଟା ହେଉଛି ଇନକମ୍ ଲାଇନ୍, ରୋଜଗାର ରେଖା। ଏଇଟା ହେଉଛି ରୋଜଗାର ରେଖା। ଦେଖନ୍ତୁ, ଏଇଟା ହେଉଛି ରୋଜଗାର ରେଖା। ରୋଜଗାର ରେଖା ଶୁକ୍ର ବଳୟ ଭିତରୁ ବାହାରି ଶନି କ୍ଷେତ୍ରକୁ ଯାଇଛି ବା ବୃହସ୍ପତି କ୍ଷେତ୍ରକୁ ଯାଇଛି। ଏ କ୍ଷେତ୍ରରେ କ'ଣ ହୁଏ, ଯଦି ରୋଜଗାର ରେଖା ପିତୃରେଖା ଭିତରୁ ବାହାରିକି ଯାଇଥାଏ, ଶୁକ୍ର ବଳୟ ଭିତରୁ ବାହାରିକି ଯାଇଥାଏ, ତାହେଲେ ଏ କ୍ଷେତ୍ରରେ କ'ଣ ହୁଏ, ବ୍ୟକ୍ତି ବିଶେଷମାନେ ନିଜର ରୋଜଗାର ପୈତୃକ ଗୁଣାବଳୀ ଅନୁସାରେ ରୋଜଗାର କରନ୍ତି। ପୈତୃକ ଗୁଣାବଳୀ କ'ଣ ନା, ପୈତୃକ କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ବାପା ମାନେ ବ୍ୟବସାୟ କରିଥାନ୍ତି, ତାଙ୍କ ପୁଅ ମଧ୍ୟ ସେ ବ୍ୟବସାୟରେ ପିଲାବେଳୁ ସମ୍ପୃକ୍ତ ଥାଏ। ସେ କ୍ଷେତ୍ରରେ କ'ଣ ହୁଏ, ତାଙ୍କର ଆଉ ରୋଜଗାରର ଚିନ୍ତା ନଥାଏ। ତେଣୁକରି ପାରିବାରିକ ବ୍ୟବସାୟିକ ଯେଉଁମାନଙ୍କର ଥାଏ, ପାରିବାରିକ କିଛି ରୋଜଗାରର ସଂସ୍ଥା ଥାଏ, ସେ କ୍ଷେତ୍ରରେ କ'ଣ ହୁଏ ନା ପିଲାମାନେ ମଧ୍ୟ ସେ ଲାଇନରେ ପିଲାବେଳୁ ପଶିଯାଆନ୍ତି ସେ ରୋଜଗାରରେ। ଏ କ୍ଷେତ୍ରରେ କ'ଣ ହୁଏ, ଏଇଭଳି ହସ୍ତରେଖା ଥିବା ବ୍ୟକ୍ତିବିଶେଷମାନେ ଯେଉଁମାନଙ୍କର ପିତୃରେଖା ଭିତରୁ ଭାଗ୍ୟରେଖା ଏଇଭଳି ବାହାରିକିରି ବା ଇନକମ୍ ରୋଜଗାର ଲାଇନ୍ ଏଇଭଳି ଭାବରେ ବାହାରିକି ଶନି କ୍ଷେତ୍ର କିମ୍ବା ବୃହସ୍ପତି କ୍ଷେତ୍ରକୁ ଯାଇଥାଏ, ସେଭଳି ବ୍ୟକ୍ତିବିଶେଷମାନେ ନିଜର ବାପା ବା ପାରିବାରିକ ବ୍ୟବସାୟିକ ସହାୟତାରେ ନିଜର ରୋଜଗାରକୁ ଭଲ ଭାବରେ ଜାଣିପାରନ୍ତି ବା ସଫଳତା ପାଆନ୍ତି। ଜୀବନ ଏଇଟା ହେଉଛି ରୋଜଗାର ରେଖା। ଆପଣ ଦେଖନ୍ତୁ ରୋଜଗାର ରେଖା। ଏଠାରେ ରୋଜଗାର ରେଖା କ୍ଷେତ୍ରରେ ମୋଟା ଆକାର ଧାରଣ କରିଛି ଓ ୟା ପରେ ସରୁ ହୋଇଯାଇଛି। ଦେଖୁଛନ୍ତି, ଏଇଟା ହେଉଛି ରୋଜଗାର ରେଖା। ମଣିବନ୍ଧରୁ ଆରମ୍ଭ ହେଇଛି, ମୋଟା ଆକାର ଧାରଣ କରିଛି, ତାପରେ ସରୁ ହେଇଗଲା। ଇଏ କ୍ଷେତ୍ରରେ କ'ଣ ହୁଏ, ବ୍ୟକ୍ତି ବିଶେଷଙ୍କର ପରିଶ୍ରମ ବହୁତ କରନ୍ତି, ବହୁତ ପରିଶ୍ରମ କରନ୍ତି, ହାର୍ଡ଼ ଲେବର କରନ୍ତି, କିନ୍ତୁ ରୋଜଗାର ଅଳ୍ପ ହୁଏ। ମନ ସବୁବେଳେ ଅସନ୍ତୋଷ ଥାଏ, ବହୁତ ପରିଶ୍ରମ କରନ୍ତି ଦିନ ରାତି, କିନ୍ତୁ ସାମାନ୍ୟ କିଛି ରୋଜଗାର ହୁଏ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଏ ବୟସ, ଇଏ ହେଉଛି 40 ବର୍ଷ, 40 ବର୍ଷ ପରେ ଦେଖନ୍ତୁ ରୋଜଗାର ରେଖା ସୁନ୍ଦର ସରଳ ଭାବରେ ଠିକ୍ ଭାବରେ ଯାଇଛି। ଏ 40 ବର୍ଷ ପରେ ଏଙ୍କର ରୋଜଗାରରେ କ'ଣ ହୁଏ ନା ଅଳ୍ପ ପରିଶ୍ରମରେ ରୋଜଗାର ହୁଏ, ଭଲ ରୋଜଗାର ହୁଏ, ଆୟ କ୍ଷେତ୍ରରେ ସମୃଦ୍ଧି ଘଟେ ଓ ଉନ୍ନତି ସଫଳତା ଏଗୁଡ଼ିକ ନିଶ୍ଚିତ ମିଳେ। ଦେଖନ୍ତୁ, କେତେକ କ୍ଷେତ୍ରରେ ରୋଜଗାର ଲାଇନରେ ଦେଖିବେ, କେତେକ ରୋଜଗାର ଲାଇନରେ ଦେଖିବେ ଏଇଭଳି ଭାବରେ ଶାଖା ରେଖା ବୁଧ ପର୍ବତକୁ ଯାଇଥିବ। ଏଇଭଳି ଯଦି ରେଖା ବ୍ୟକ୍ତି ବିଶେଷଙ୍କର ହାତରେ ଥାଏ, ତାହେଲେ ଇଏ ବ୍ୟବସାୟିକ ସଫଳତାର ରେଖା ବା ଏଇ ବୟସରେ ଆପଣ ରୋଜଗାର କରୁଛନ୍ତି, ସେଥିରେ ଅସନ୍ତୁଷ୍ଟ ହୋଇ ଏକ ନୂଆ ପ୍ରକାର ରୋଜଗାର କରିବା ପାଇଁ ମନରେ ସ୍ଥିର କରିଛନ୍ତି। ଯଦି ରୋଜଗାର ରେଖାରୁ ଆଉ ଏକ ଶାଖା ରେଖା ବୁଧ ପର୍ବତକୁ ଲମ୍ବିକି ଯାଇଥାଏ, ତାହେଲେ ଏକ ନୂତନ ରୋଜଗାର, ଅର୍ଥାତ୍ ଦୁଇ ପ୍ରକାର ରୋଜଗାର ଜୀବନରେ ସେଇଠୁ ଆରମ୍ଭ ହୁଏ। ଦୁଇ ପ୍ରକାର ରୋଜଗାର ହେଲେ ବ୍ୟବସାୟିକ ରେଖା ବୁଧ କ୍ଷେତ୍ରକୁ ଗଲେ ବ୍ୟବସାୟିକ ରେଖା ସୃଷ୍ଟି ହୁଏ ବୋଲି କୁହାଯାଏ। ତେଣୁକରି ସଫଳତା, ରୋଜଗାରରେ ସଫଳତା ମିଳେ। ଏଣୁ ଆପଣ ଭିଡ଼ିଓ ଟିକେ ଆପଣଙ୍କୁ ଭଲ ଲାଗିଥିବ, ତେଣୁ ଭିଡ଼ିଓ ଟିକେ ଆପଣ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ।